ସରିଯିବ ନା, ଖାଦ୍ୟ ସରିଲା ତ ଚୁଲି ଲିପି ଦେଲେ କାଳେ କାମ ଶେଷ। କ'ଣ ଯେ ଟିକେ ଛେଚେଇ ଦଉନୁ, ହଇରାଣ କରୁଛୁ ସକାଳୁ ସକାଳୁ। ସିଏ ଛେଚି ଦବ ମୋ ପାଇଁ। ହଁ, ହେଲା ହେଲା, ମୋ ଝିଅ ସବୁ କାମ କରିଦଉଛି। ଟିକେ ନମ କରିଦବୁ। ଏଇଟା ଥୋଇକି ଟିକେ ନମ କରିଦବୁ ଦିଦିକି।
ଓ, ହେତିକି ହେତିକି।
ଏ ମା, ପାଦ ଛୁଇଁକି ନମ କରିଥିଲେ ମୋ ଧନ, ବହୁତ ବୁଦ୍ଧୁ। ଏଇଠି ଦିଦି ଭିଡ଼ିଓ କରିଦଉଛି, ଟିକେ ନମ କରିଦବୁ। ପାଦ ଛୁଇଁକି ନମ କଲାଣି, କେତେ ବୁଦ୍ଧି। ତାଠୁ ଟିକେ ବୁଦ୍ଧି ତୁ ଶିଖିବୁ। ନାଇଁ, ଏଇଟା ହାତ ଯୋଡ଼ିକି ଟିକେ ନମ କରିଦେଲ। ଏଇଠି ବସ, ହାତ ଯୋଡ଼ିକି ନମ କରିଦିଅ। ରହୁନୁ, ହାତ କାଟିବୁ, ଜାପି ହେଇଯିବ। ସେଦିନ ଯୋଉ ମୁଁ ମହୁ ରଖିଥିଲି, ରହ ବଦମାସ। ଆଜି ପୁରା ଗଙ୍ଗଶିଉଳି ପତ୍ରରେ ଛେଚିକି ତା ରସ ବାହାର କରାହବ, ଏଥିରେ ମହୁରେ ଖିଆ ହବ। କାଲି ଖିଆ ହେଇଥିଲା ଥରେ ବା।
ଏ ମହୁ ଥୁଆ, ଯା ମାମା ପାଖକୁ ନେଇକି ଯାଅ। ଏଇଟା ମାମା ମହୁ।
ହଁ।
ଏ ମହୁ, ଏ ମହୁ କାଇଁ ମହୁ?
ଆଲୋ ଝିଅ, ଏଟା ତ ଗୋଟା ଗୋଟା ପତ୍ର ଅଛି, ଏତେ ଛେଚିକି।
ଏ ଭାଇ।
ଯା, ନହେଲେ ବାବାଙ୍କୁ ଡାକିବୁ, ଚୁପୁଡ଼ି ଦେବେ।
ହଉ, ଯାଉଛି।
ଏତେ କଣ ଆକ୍ସନ କରୁଛୁ? ମୁଁ ଚୁପୁଡ଼ିଲି ଯେମିତି ଚୁପୁଡ଼ିଲି ଯେ ଠୋପେ ପାଣି ବାହାରିଲାନି। ଏଇ ବିଛୁଆତି ତ କିଛି କରେଇ ଦଉନି। ତଳେ ପଡ଼ିଗଲା। ଠୋପେ ଠୋପେ ବହୁତ ମୂଲ୍ୟବାନ। ଆଉ ବାହାରିବନି। ସକାଳୁ ସକାଳୁ ପୁରା ଦେଶୀ
ଚିକିତ୍ସା।
ଏଇଟା ହେଲା ଆମର ଯେଉଁ ଗଙ୍ଗଶିଉଳି ଫୁଲ ଫୁଟୁଛି, ଏଇଟା ହେଲା ତାରି ପତ୍ର। ଦେଖନ୍ତୁ, ଏଇଠି ତାରି ପତ୍ର ଛେଚା ହେଇକି ରସ ବାହାରିଲା। ରୁହ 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 ରୁହ, ଛାଡ଼ ଏଇଟା, ଛାଡ଼ ଏଇଟା, ଛାଡ଼ ଏଇଟା। ଚାମୁଚି ହବ, ରସ ହବ ନା, ପୁରା ଚାମଚ ହବ ମହୁ ଦେଇକି। ଏଇଟା ସେଦିନ ଯେଉଁ ମହୁଟା ରଖା ହେଇଥିଲା, ଯେଉଁ ମହୁ ବସିଯିବ ସେଇଟା ହେଲା ଭଲ ମହୁ ନୁହଁ, ଏଇଟା ବଢ଼ିଆ ମହୁଟା। ଆନେ।
ଯାଉଛି।
ଏଇଥିରୁ ପୁରା ଗୋଟେ ଚାମଚରେ ନବ। ପାଣି ପିଇଦେ। ମିଠା ମିଠା ତ ଲାଗୁଥିବ ନା? ହଁ ଟି, ଆଉ କ'ଣ ଲାଗୁଛି? ଏଗୁଡ଼ାକ ତ ପତ୍ର ଗୁଡ଼ାକ ତ ଟିକେ କଷା କଷାକୁ ମହୁ ମିଠା। ଆଉ ଥାଉ ଧନ, ତମେ ଛେଚନି, କେତେ କାମ କଲଣି ତମେ ସକାଳୁ। ଖାଉଛି ଏଗୁଡ଼ା।
ହେଁ।
ମୁଁ କହିଲି ପ୍ରିୟାଂଶୀ ବି ଖାଉଛି।
ତାର ବି ଥଣ୍ଡା ହଉଛି।
ପାଣି ପିଇଦିଅ। ଆକ୍ସନ ଧନ ତମେ କୋଉଠୁ ଶିଖୁଛ ଯେ? ମୁହଁକୁ ଟିକେ ଦେଖେଇ ଦେ, ଏକ୍ସପିରିଏନ୍ସ କେମିତି ତାର।
ଦେଖ ଏଥିରେ।
ଆଉ ପାଣି ପିଇବନି କି ତମେ? ହେଇଗଲା ତମର, ଆଉ ଢୋକେ ପିଇଦିଅ। ହୁଁ, ହେଲା, ଉଠ ଉଠ, ଚାଲ ତମେ ଟ୍ୟୁସନ୍ ଚାଲ। ଭିଡ଼ିଓ ଏଇଠି ବନ୍ଦ କର, ତାପରେ ଆମେ ଗାଧୁଆ ପାଧୁଆ କରିକି ଆଇଲେ ଦେଖାହବା। ଚାଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କ'ଣ ହଉଛି? ଗୋଟେ ଭିଡ଼ିଓ କଲା ବେଳେ କ'ଣ ଖାଲି ଗୋଟେ କେଚେରେ କେଚେରେ ହୋ କୋ ଧୋ ହଉଛ? ହଁ।
ଏ ବିଛୁଆତି ଯୋଗୁ।
ହେଇଥିଲା କି ଲୋକ ଆଉଛନ୍ତି, ମନ ଇଚ୍ଛା ଗାରେ ଦେଇକି ପଳଉଛନ୍ତି। ଗୋଟେ କ'ଣ ଗୋଟେ ଗାଉଁଲି ମଫୁ, ତମେ କି ଭିଡ଼ିଓ କରିବ, ଆମେ କ'ଣ ଭିଡ଼ିଓ ଦେଖିବୁ? ପୁରା ଟାଉନିଆ ଲୋକ ଗୁଡ଼ାକ ଭିଡ଼ିଓ ଦେଖୁଛନ୍ତି, ତମେ ଜାଣିପାରୁନ କି? ହଁ, ଏଥର ମୋ ପାଇଁ ଜିନ୍ ପ୍ୟାଣ୍ଟ ସାର୍ଟ ଆଣିବ, ମୁଁ ପିନ୍ଧିକି ଭିଡ଼ିଓ କରିବି।
ଗାଉଁଲି ଲୋକ କହୁଛନ୍ତି ଆମକୁ, ଗାଉଁଲି ଲୋକ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁରା ଥଣ୍ଡା ଥଣ୍ଡା ପାଗ, ଆମର ତ ସମସ୍ତଙ୍କୁ ପୁରା ଥଣ୍ଡା ଫଣ୍ଡା ହେଇଯାଇଛି। ଏବେ ତ ପୁରା ପତ୍ର ଛେଚିକି ପିଆ ଚାଲିଛି। ଆଉ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆମ ଆଡ଼େ ତ ପୁରା ଆଜି ରୋଗିଣା ରୋଗିଣା ପାଗ, ପାଗ ତ ନୁହଁ, ମାନେ ଆଜି ଡାଇରେକ୍ଟ ବର୍ଷା ହେଉଛି ନା।
ଖାଇବୁ କି ମୁଢ଼ି?
ପୁରା ମେଘୁଆ ମେଘୁଆ ପାଗକୁ ଓ ସ୍ୱାମୀ ମୋର ଏଇଠି କ'ଣ ଚପ୍ ଆଣିକି ମୁଢ଼ିରେ ଚକଟିକି ସାଇଲେଣି ନା।
ଏଥର କ'ଣ ହବ ଚକଟି?
ଆଉ କ'ଣଟେ ଆଣିବି? ଥାଳି।
ଥାଳିଟା ଆଣିଥିଲେ ଭଲ ହେଇଥାନ୍ତା।
ଥାଳି ଆଣିବି?
ଆଉ?
ଆଉ କହୁନ ମତେ, ଲାଜ କରୁଛ କଣ ପାଇଁ? ବୋପାଲୋ, ଯୋଉ ବର୍ଷା, ଶଳା ରୋଗିଣିଆ ପାଗ ଦେଇଛି। ଏଇଟା ମୁତୁ ତ ଧନ ଆମର ଏଠି ବସିକି ବରା ଖାଉଛି। ଧନ ଖାଉଛ? ଧନ, କ'ଣ କରିବି? ଭାତ, ଶିମ୍ବ ତରକାରୀ, ସାରୁ ଆଣିଛ ଟି?
ହଁ, ଏଥିରେ ଆଣିଛି ପରା। ସାରୁ, ରସୁଣ, ବାଇଗଣ, କଞ୍ଚା ଲଙ୍କା।
ହଁ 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 ହଁ।
ରସୁଣ କହିଥିଲ କି?
ରସୁଣ କହିନଥିଲି ଯେ।
ଆଉ ଗୋଟେ କ'ଣ କହିଥିଲ? ସାରୁ, ବାଇଗଣ, କଞ୍ଚା ଲଙ୍କା, ଆଉ ଗୋଟେ କ'ଣ କହିଥିଲ?
ହୁଁ। ଆଉ ନିହାର ତେଲ କହିଥିଲି।
ନିହାର ତେଲ?
ହୁଁ।
ନିହାର ତେଲ ତ ତାଙ୍କ ପାଖରେ ନାହିଁ।
ଇଏ କ'ଣ କହିଲ, ଶୀତ ଦିନକୁ ନଡ଼ିଆ ତେଲ ବସି ଯାଉଛି। ଏଇ ଯୋଉ ଗୋଲିଆ ଡବା ବାଲା ନଡ଼ିଆ ତେଲ ଆଣୁନ। ହୁଁ।
ଆଜି ଆଣିବେ।
ଆପଣମାନେ ଏମିତି ଖାଇବା ପାଗ ଜାଣିଛନ୍ତି ନା ନାଇଁ, ଟିକେ କହିବେ ତ। ମୋ ପ୍ରିୟାଂଶୀ ଏତେ ବଢ଼ିଆ ସେ ଖାଉଛି ବରା ଧରିକି ମୁଢ଼ିରେ ମଡ଼େଇକି। ଧନ, ଟେଷ୍ଟି ଦେଖି ଅନେଇଲ ମତେ, ଟେଷ୍ଟି ଲାଗୁଛି? ଓହୋ, ସକାଳୁ ସକାଳୁ ଇଏ ଯୋଉ ପାଗ, ବର୍ଷା ଦିନିଆ। ତମେ ଖାଉଛ ମୁଠି ମୁଠି ନେଇକି। ଆଉ ଖାଉଛ? ଏଇଠି ଗଦା କରେ ନା ଧନ ସବୁ, ଆମେ ଖାଲି ଗୋଟେ ଗୋଟେ ଖାଇବୁ। ଏଟା ସବୁ ଚକୁଟୁନାହିଁ, ଦେଖ ଗଦା ଗଦା କରିଛ ଯେ ଜାଗା ହଉନି କି? ହୁଁ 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 ହାପା ଧର। ହୁଁ। ଏମିତି ସବୁ ଖାଇଲା ବେଳେ ଛୁଆ କରନ୍ତି। କ'ଣ ଲୋ, ହେଠି କ'ଣ ଗଦା କରିବୁ ନେଇକି? ଉହୁଁ, ସବୁ ଖାଇଦେବା। ଏଥିରେ ଟିକେ ପିଆଜ ଆଉ ଟିକେ ଧନିଆ ପତ୍ର ପକେଇଦେଲେ ବଢ଼ିଆ ହେଇନଥାନ୍ତା? ହୁଁ।
ନେ ତ ହାପା।
ଏଇ।
ହୁଁ, ପକେଇଦେଲେ ଭଲ ହେଇଥାନ୍ତା। ପିଆଜ ତୁ ହେତେ ଖା, ହଁ, ଆଉ ଲାଗେନା।
ହୁଁ, ଏଇଠି ଗଦା କରିଛ ତା ପାଇଁ ନା ସେ ଗଦା କରୁଛି?
ସିଏ ନେଇଛି ଆଉ।
ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ, ଏତିକି ଏତିକି।
ହେଇତ ଖା।
ଏତିକି। ବର୍ଷା ହେଇ ହେଇ ଟିକେ ଖରା ଖରା ପାଗ ଦେଲାଣି। ଦେଖାଯାଉ ଖରା ହେଉଛି କି ବର୍ଷା ହେଉଛି ଆଜି। ଭେଣ୍ଡି ଆଳୁ ତରକାରୀ ବଇଛି। ଶିମ୍ବ ତରକାରୀ ହବ, ଶିମ୍ବ। କୁଆଡ଼େ ଆଇଛ ପଦାକୁ? ଏଇ ଯେଉଁ ପାଗ ଦେଇଛି, ମାନେ ପୁପୁନୁ ବି ସ୍କୁଲ ଯାଇନି, ତାକୁ ତା ବାବା ମନା କରିକି ଯାଇଛନ୍ତି କି ସେ ସ୍କୁଲ ଯିବନି। ଆଉ ତ ମୁଁ ତ ତାକୁ ଏଇଠି ଝିଅର ଦାୟିତ୍ୱ ଦେଇଦେଇଛି। ଆଉ ମୁଁ କହିଲି ତାକୁ ଘରେ ବୋଟ ଖୁଆ, କୁରକୁରି ଖୁଆ, ଯାହା କହୁଛି ସେ ସେଇଆ ଖୁଆ। ଖାଲି ତ ତାତା, ଖାଲି ତାତା।
ବସେଇଛି ଲୋ ମୋ ସିମ୍ପୁ। ନମ କରିଦିଅ, ଗୋଟେ ଗୋଟେ ନମ କରିଦିଅ। କ'ଣ ଖାଉଥିଲ? ହଁ, ବାବା ବାବା ନାହାନ୍ତି।
ଆଜିକାଲି ବର୍ଷା, ସରି, ବର୍ଷା କହୁଛି,
ଅର୍ପିତା। ହଉ ହଉ। ଶିମ୍ବ ବସିଛି ଏପଟେ। ନଉନ। ଚୁଲି ନ ଜଳିଲେ ବାଇଗଣ ପକେଇଛି ନା, କଇଁଚୁଣିଆ ହେଇଯିବ, ବୁଝିଲୁ ବାଇଗଣୀ?
ହଁ।
ଯେଉଁମାନେ କମେଣ୍ଟ କରୁଛନ୍ତି ଗାଉଁଲି ଲୋକ ବୋଲି, ଆକ୍ଚୁଆଲି ଏଗୁଡ଼ାକ ହିଁ ସବୁ ଗାଁରେ ଦେଖିବା ପାଇଁ ମିଳେ। କ'ଣ ଟାଉନରେ ଆପଣମାନେ ଖୋଜିଲେ ବି ପାଇବେନି। ହଁ ନା ନାଇଁ ଦାଦା?
ହଁ।
କ'ଣ ତୁ ଏଇଠି ଖଡ଼ିରେ ଖାଲି ସବୁଆଡ଼େ ଗାରେଇ ପକଉଛୁ ମୋ ମୁତୁ ଭଳିଆ?
ଭଲ ହେଲା, ଭଲ ହେଲା।
ବଢ଼ିଆ ହେଇଛି।
ହଳଦୀ।
ଘୋଡ଼େଇ ଦେବା ଏବେ, ମାଇଲେ ପିଠା ବାଜେ ଆଇନିଆ ଲାଗିବ। କୁଆଡ଼େ ଆଇଛୁ ଧନ? ରୋଷେଇ କରିଦବୁ? ହଁ, ଟମାଟୋ ପକେଇଦେଲି, ତୁ ଖାଇଥାନ୍ତୁ। ହଁ, ହଉ ଉଠ, ଘୋଡ଼େଇ ଦେବା।
ଏଇଟା।
ରୋଷେଇ କମ, ଗେଲ ଅଧିକ। ଟିକେ ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଦିଦିକି ଟିକେ ବାଇ ବାଇ କରିଦେଲୁ, ଦିଦି ଭିଡ଼ିଓ କରୁଛି। ବାଇ ବାଇ କରିଦେ ଟିକେ। ଦିଦିକି ଅନେଇକି, ଦିଦିକି ଅନେଇକି। ବାବା କହିଦେବୁ ଅ ଆ ଅ, ତାକୁ ଅ କହିଲେ ସେ ଆ କହିବ।
କହିଦେ ଅ। ଧନ, ଏଇଟା କଣ?
ମୋ ନାଁଟି ମାମା, ତମ ନାଁଟି କଣ? ନା, ତା ନାଁ ଝୁଅ। ଆରେ ଆରେ, ଲାଇଟ୍ ବନ୍ଦ କରିଦେଲେ ପୁରା ଅନ୍ଧାର ହେଇଯାଉଛି ଆଉ। ହେଇଗଲା ତରକାରୀ ରେଡ଼ି। ଆଡ଼େ ଚୁଲି ମୁଣ୍ଡେ ରୋଷେଇ କରୁଛି। ଦି ଭଉଣୀ ଯାକ କ'ଣ କରିକି ପକେଇଛନ୍ତି ଏ ଘର, ଭଗବାନ, କିଛି ଅବସ୍ଥା ରଖିନାହାନ୍ତି ଏରା। ହଉ।
ମାମା, ଚୁଲି ତ ସକାଳେ ଲିପିବା କଥା, କଣ ଏଇନା ଲିପୁଛ?
ସକାଳେ ଲିପିବା କଥା ଯେ, ଏଇନୁ ଲିପିଦେଲେ କାମ ସରିଯିବ ନା। ଖା ପିଆ ସଇଲା ତ ଚୁଲି ଲିପିଦେଲେ କାଳେ କାମ ଶେଷ।
ଆହା।
ବୁଝିଲୁ?
ଚୁଲିରୁ ଧୂଆଁ ବାହାରୁଛି।
ଟିକେ ଟିକେ ଗରମ ଅଛି ତ, ବେଶୀ ଗରମରେ ଲିପିଲେ ଚୁଲି ଛାଡ଼ିଯିବ କାଥରେ ଖୋଳ ଖୋଳ ହେଇକି। ତା ଛଡ଼ା ଏଇନୁ ବର୍ଷା ପାଗ ତ, ଲିପିଦେଲେ ବି ଶୁଖିଯିବ।
ଗୋବରରେ ନା ମାଟିରେ?
ମାଟି ଗୋବର ମିଶେଇକି।